ମୁଁ ଚୁପ୍ ରହିବିନି କି ତତେ ମୁଁ ଡରିବିନି। ତୁ ବହୁତ ଡରେଇଲୁ ଆଉ ଆମେ ବହୁତ ଡରିଲୁ, ହେଲେ ଆଉ ନୁହେଁ। ଆରେ କେମିତିକା ମା ତୁ? ଆଁ? ଝିଅ ଜୋଇଁ ବାହା ବେଦୀରୁ ଦୌଡ଼ି ଆସିଥିଲେ ତୋ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ, ତୁ କଣ କଲୁ? ତୁ କଣ କଲୁ? ସେମାନଙ୍କୁ ଆଶୀର୍ବାଦ ଦେବା ତ ଦୂରର କଥା, ତୁ ସେମାନଙ୍କୁ ବାହାରକୁ ବାହାର କରିଦେଲୁ। ଛି ଦେବୀ, ଛି, ଧିକ୍ ତତେ, ଧିକ୍। ମୁଁ ତ କହିବି ଦେବିକା କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ ତୋ କୋଳରେ ଜନ୍ମ ହେଇଛି। ଯଦି ତୋର ଏମିତିକା ମା ହବାର ଥିଲା, ଭଗବାନ କାହିଁକି କେଜାଣି ତତେ ମା କଲେ? ସେମାନଙ୍କ ଭଲ ପାଇବା ଆଗରେ ତୁ ହାରି ସାରିଛୁ। ସେତିକିରେ ତୁ ଶିକ୍ଷା ପାଇଲୁ ନାହିଁ ଯେ ତୁ ସେମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ, ଦେବିକା ଭଳିଆ ଝିଅମାନଙ୍କୁ ତୁ କଷ୍ଟ ଦେଲୁ। ଦେବୀ, ତୁ ଯୋଉ ଗର୍ବ ଅହଙ୍କାରରେ ବୁଡ଼ି ରହିଛୁ, ଦିନେ ସେ ଚାଲିଯିବ। ଏ ଦୁନିଆରେ କାହାରି ଗର୍ବ ଅହଙ୍କାର ରହିନି କି ତୋର ବି ରହିବନି। ଦେଖିବୁ, ଦିନେ ସେଇ ଗର୍ବ ଅହଙ୍କାର ପାଇଁ ତତେ ବହୁତ ପସ୍ତେଇବାକୁ ପଡ଼ିବ, ଆଉ ସେତେବେଳେ ତୋ ପାଖରେ କେହି ନଥିବେ। ହଁ, ବିପଦ ବେଳେ ଯଦି ତୋ ପାଖରେ କେହି ଠିଆ ହେବେ, ତାହେଲେ ତୋ ଝିଅ ଜ୍ୱାଇଁ ହିଁ ଠିଆ ହେବେ। ଦେବିକା ବୁଝିଛି ମାର ମୂଲ୍ୟ କ'ଣ, ହେଲେ ତୁ ବୁଝିନୁ। ତୁ ବୁଝିନୁ ପିଲା କ'ଣ, ପିଲାର ସ୍ନେହ ମମତା କ'ଣ, ଆଉ ପିଲାର ଭଲ ପାଇବା କ'ଣ। ଖାଲି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା ଦେବୀ। ଜଣେ ସେତିକି ବେଳେ ସମ୍ପୂର୍ଣ୍ଣ ମା ହୁଏ ଯେତିବେଳେ ସେ ତା ମାର କର୍ତ୍ତବ୍ୟ ଠିକ ଭାବରେ ତୁଲାଏ। ଭଗବାନ ନ କରନ୍ତୁ, କାଲି ଯଦି ତୋର କିଛି ହେଇଯାଏ, ତାହେଲେ ସେଇ ଝିଅ ଜ୍ୱାଇଁ ହିଁ ତୋ ପାଖରେ ଠିଆ ହେବେ।
ମୋ ପାଖରେ ଏତେ ଟଙ୍କା ଅଛି ଯେ ମୁଁ ସେବା କରିବା ପାଇଁ ମୁଁ ଟଙ୍କା ଫୋପାଡ଼ି ଲୋକଙ୍କୁ କିଣି ନେବି।
ମରିଗଲେ ମରିଗଲେ କ'ଣ କରିବୁ? ସେଇ ଭଡ଼ାଟିଆ ଲୋକମାନେ ଆସି ତୋ ମୁହଁରେ ନିଆଁ ଦେବେ।